ଚାଲିଲା ବୁଲଡୋଜର, ଭାଙ୍ଗିଲା ମନ୍ଦିର ମସଜିଦ୍। ଦିଲ୍ଲୀରେ ରାସ୍ତା ଓସାର କରିବା ପାଇଁ ପୁରାତନ ମନ୍ଦିର ଏବଂ ମସଜିଦକୁ ଆଜି ଭଙ୍ଗାଯାଉଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ବଜ୍ରାପୁର ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚାରିପଟୁ ରାସ୍ତା ବନ୍ଦ କରି ଉଚ୍ଛେଦ କରାଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଡ୍ରୋନ୍ ମାଧ୍ୟମରେ ପୁରା ଅଞ୍ଚଳ ଉପରେ ନଜର ରଖାଯାଇଛି। ପରିସ୍ଥିତି ଗମ୍ଭୀର ଥିବାରୁ ଶାନ୍ତି ବଜାୟ ରଖିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛି ଦିଲ୍ଲୀ ପୋଲିସ। ଚାଲିଲା ବୁଲଡୋଜର, ଭାଙ୍ଗିଲା ମନ୍ଦିର ମସଜିଦ୍। ଦିଲ୍ଲୀରେ ରାସ୍ତା ଓସାର କରିବା ପାଇଁ ପୁରାତନ ମନ୍ଦିର ଏବଂ ମସଜିଦକୁ ଆଜି ଭଙ୍ଗାଯାଉଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ବଜ୍ରାପୁର ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚାରିପଟୁ ରାସ୍ତା ବନ୍ଦ କରି ଉଚ୍ଛେଦ କରାଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଡ୍ରୋନ୍ ମାଧ୍ୟମରେ ପୁରା ଅଞ୍ଚଳ ଉପରେ ନଜର ରଖାଯାଇଛି। ପରିସ୍ଥିତି ଗମ୍ଭୀର ଥିବାରୁ ଶାନ୍ତି ବଜାୟ ରଖିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛି ଦିଲ୍ଲୀ ପୋଲିସ। ଚାଲିଲା ବୁଲଡୋଜର, ଭାଙ୍ଗିଲା ମନ୍ଦିର ମସଜିଦ୍। ଦିଲ୍ଲୀରେ ରାସ୍ତା ଓସାର କରିବା ପାଇଁ ପୁରାତନ ମନ୍ଦିର ଏବଂ ମସଜିଦକୁ ଆଜି ଭଙ୍ଗାଯାଉଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ବଜ୍ରାପୁର ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚାରିପଟୁ ରାସ୍ତା ବନ୍ଦ କରି ଉଚ୍ଛେଦ କରାଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଡ୍ରୋନ୍ ମାଧ୍ୟମରେ ପୁରା ଅଞ୍ଚଳ ଉପରେ ନଜର ରଖାଯାଇଛି। ପରିସ୍ଥିତି ଗମ୍ଭୀର ଥିବାରୁ ଶାନ୍ତି ବଜାୟ ରଖିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛି ଦିଲ୍ଲୀ ପୋଲିସ।